ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ପାଠ ପଢ଼ୁନାହାନ୍ତି, ମୋ ଭାଇ ଭଉଣୀମାନେ ଯିଏ ବି ପାଠ ପଢ଼ନ୍ତୁ, କାରଣ ବହୁତ ସାରା ଏକ୍ଜାମ୍ ଆଗକୁ ଅଛି। ଏବେ ନୁହଁ ତ କେବେ ନୁହେଁ। ଓକେ, କାଲି ଦେଖିଥିବେ ମୋ ଚ୍ୟାନେଲରେ ବହୁତ ସାରା କିଛି ଅପଡ଼େଟ୍ସ ଅଛି, ମୁଁ ଆପଣଙ୍କୁ କହିଦେଉଛି। ବହୁତ ସାରା ଅପଡ଼େଟ୍ ଅଛି ଗୋଟେ ଗୋଟେ। ତ କାଲି OCS ଯେଉଁ ବାହାରିଛି ଆମର 23-24, ତା ପାଇଁ ଏଜ୍ ବଢ଼େଇଲା 32ରୁ, ଯେଉଁ 32 ଏଜ୍ ଥିଲା ଆମର, 38 ଥିଲା କୋରୋନାରେ, ଏଟାକୁ ଏକ୍ସଟେନସନ୍ କରିଦେଲା। ଆମର କ'ଣ ଆମର କ୍ୟାବିନେଟ୍ ଥିଲା, କ୍ୟାବିନେଟ୍ଟା 38 କରିଦେଲା, ବୁଝିଲେ? ଯେଉଁଠି ଦେଖନ୍ତୁ, ଦ ବେନିଫିଟ୍ ଦେଖନ୍ତୁ, ଏଇଠି in order to provide ample opportunity patients recruitment examination for the calendar 24, it is proposed extend the similar benefit enhancement of the upper age limit 32 to 38। 38 ବାଦ ଯେଉଁମାନେ ମାନେ 38 ବାଦ 5 ବର୍ଷ ଯେଉଁମାନେ ବେନିଫିଟ୍ ପାଉଛନ୍ତି, ସେଇ ବେନିଫିଟ୍ଟା ରହିବ। ଏଇଟା କେବେ ବାହାରିଥିଲା? 11/1/2022। ଓକେ, ଆମର ଯେଉଁ କୋଭିଡ଼ ପାଇଁ ବାହାରିଥିଲା କି 21, 22, 23ରେ ଯାହା ବାହାରିବ ତା ପାଇଁ। ଏବେ ପ୍ରଶ୍ନ ଉଠୁଛି ଆମର, ଏବେ ପ୍ରଶ୍ନ ଉଠୁଛି କ'ଣ? ସମସ୍ତେ ପଚାରିବେ, ସାର୍ କ'ଣ ଓଡ଼ିଶା ପୋଲିସ SI ବଢ଼ିବନି? ସାର୍ କ'ଣ IRB ବଢ଼ିବନି? ସାର୍ କ'ଣ OSI ବଢ଼ିବନି? ଦେଖ, ସେଇ ବଢ଼ିଲା ପରେ ବି ଆମକୁ ନା ଫାୟାରମ୍ୟାନ୍ ଦେଇଛି, ନା ଆମକୁ ଜେଲ୍ ୱାର୍ଡ଼ର ଦେଇଛି, ନା ଆମକୁ ଓଡ଼ିଶା ପୋଲିସ SI ଦେଇଛି, ନା କନଷ୍ଟେବଲ୍ ଦେଇଛି। କେବଳ କନଷ୍ଟେବଲରେ କେସ୍ ହେଲା ପରେ ଦେଇଛି, ଆଉ ଫାୟାରମ୍ୟାନ୍, ଜେଲ୍ ୱାର୍ଡ଼ରେ ଯେଉଁମାନେ ପିଲା କେସ୍ କରିଥିଲେ ତାଙ୍କୁ ଦେଇଛି। ଏବେ କ'ଣ ହେବ କ'ଣ ନ ହେବ କିଛି ନାହିଁ, କିନ୍ତୁ ଏଇଟା କେବଳ OCS ପାଇଁ ବଢ଼ିଛି। ଓକେ, ଏଇଟା ଥିଲା ନ୍ୟୁଜ୍। ଏବେ ସୁଦ୍ଧା ତ ମାନେ ବଢ଼ିବନି। ତାପରେ ନେକ୍ସଟ ଦେଖିବା ଚାଲ, ଆଉ କ'ଣ ଖବର ଅଛି। ମୋ ଚ୍ୟାନେଲକୁ ଆପଣ ଯିବେ ଯଦି, ମୋ ଚ୍ୟାନେଲ୍ ଦେଖନ୍ତୁ। ହଁ, ଆଉ ଗୋଟେ ଏଇଟା ଗୋଟେ ନୋଟିଫିକେସନ୍ ଆଉଟ୍ ହେଇଛି, ଓଡ଼ିଶା OPSC PGT, ଯେଉଁମାନେ ବହୁତ ଯେଉଁମାନେ BEd କରିଛନ୍ତି, ଯେଉଁମାନେ PG କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା। ଲେବୁଲ୍ 46 ଗ୍ରେଡ଼୍ ପେ, ଗ୍ରୁପ୍ ବି ଚାକିରି, ବହୁତ ବେଟର୍ ଜବ୍। ଟୋଟାଲ୍ ପୋଷ୍ଟ ଆମର ହେଲା 11375, ବୁଝିପାରିଲେ? ଏଇଟା ବହୁତ ସାରା ବାହାରିଛି। ଆପଣଙ୍କର କିଏ ଆପଣଙ୍କର ରିଲେଟିଭ୍ ହେଇଥିବ କିଏ ନା କିଏ, ଆପଣଙ୍କୁ ସେୟାର, ସେମାନେ ଏମିତି ବି ଜାଣିଥିବେ, ବଟ୍ ଫିର୍ ବି ବହୁତ ସାରା ଥାନ୍ତି, ଲେଡ଼ିଜ୍ ଥାନ୍ତି ଯେଉଁମାନେ BEd କରିକି ବସୁଛନ୍ତି, PG MA କରିକି ବସୁଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି। ସବୁ ଅଛି, botany, commerce, chemistry, education, English, Hindi, history, home science, ଦେଖିନେବେ। ଏଇ PDFରେ ଆପଣ ସେୟାର କରିପାରିବେ। ଏଜ୍ ସେଇ 32ରୁ 38 ଅଛି ଏଜ୍। ଆଉ ଏଜୁକେସନାଲ୍ କହିଲେ ଆପଣଙ୍କୁ, ଆଉ କିଛି ନାହିଁ। ଏଇଟା ଟିକେ ଦେଖିଦେବେ। ଏତେ ବଡ଼ ପୋଷ୍ଟ ବାହାରିଛି, ଆପଣ ଗ୍ରୁପ୍ ଅଛି, ସେୟାର କରିପାରନ୍ତି। କାହାର ଏମିତି କିଏ ଅଛନ୍ତି ଜାଣିପାରୁନଥିବେ, ତାଙ୍କର ଭଲ ହେଇଯିବ, ଭଲ ହେଇଯିବ। ଏଇଟା ବି ଏବେ ନାହିଁ, 31 ଜାନୁଆରୀରୁ ଗୋଟେ ଫର୍ମ ପଡ଼ିବ। ଦେଖନ୍ତୁ, ଲାଷ୍ଟକୁ ଅଛି, 31 ଜାନୁଆରୀ ଫର୍ମ ପଡ଼ିବ, 31 ଜାନୁଆରୀ ଫର୍ମ ପଡ଼ିବ, 2-3 ପର୍ଯ୍ୟନ୍ତ ଫର୍ମ ପଡ଼ିବ। ଓକେ, ପୁଣି ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଦେଖନ୍ତୁ, ଏଇଟା ପକେଇଥିଲି। ଆଉ ଗୋଟେ, ହଁ, ଏଇଟା ଗୋଟେ ବଡ଼ ଖବର। ଆମର ଯେଉଁ ଓଡ଼ିଶା OSSC ଯେଉଁ CGL 2022 ଥିଲା, ତା ଉପରେ କେସ୍ ହେଇଛି। ଏବେ କ'ଣ ଲେଖିଛି? ଇନ୍ 26/12/23 ଯେଉଁଟା ଆମର ଇଏ ହେଇଛି, କେସ୍ ହେଇଛି, ନୋଟିସ୍। ତ କ'ଣ କଲା କି ଆମର it decide by the commission that allotment service post, allotment ଯେଉଁ allotment service post ହେଇଛି, will be made in accordance with Supreme Court judgment civil appeal. ଏଇଟା ଗୋଟେ ସୁପ୍ରିମକୋର୍ଟ 2010ର ଗୋଟେ କେସ୍ ହେଲା, ତାକୁ କୋର୍ଟ କରାହେଇଛି। କୋର୍ଟ କରାହେଇ କ'ଣ ହେଇଛି? ହଁ, the present merit service allotment publish by notification is hereby kept in abeyance. ଏଇଟା ଟେମ୍ପୋରାରୀ ଷ୍ଟେ ହେଇଗଲା, ଏଇଟା ଟେମ୍ପୋରାରୀ ଷ୍ଟେ ହେଇଗଲା। କେବେ କୋର୍ଟରେ କ'ଣ ହେବ ତାପରେ ହିଁ ଯାହା ହେବ। ଏବେ ଏଇଟା ଭଲ କଥା ନାହିଁ ଏମିତି କି ଷ୍ଟେ ହେଲେ ପିଲା ଯେତେ ପିଲା ଖାଲି ହେବେ, ଏତେ କମ୍ପିଟିସନ୍ କମିବ, ନହେଲେ ଏଇ ପିଲାମାନେ RI ଦେବେ, ARI ଦେବେ। କାରଣ ଭଲ ପିଲା ଯେଉଁମାନେ ପାଇଛନ୍ତି CGL, ସେମାନେ ଭଲ ପିଲା ହେଇଥିବେ, ବୁଝିପାରିଲ? ହୋପଫୁଲି ସବୁ ଜଲ୍ଦି ଠିକ୍ଠାକ୍ ହେଇଯାଉ। ଓକେ, ପୁଣି ନେକ୍ସଟ ଯିବା। ଆପଣ ଦେଖିଥିବେ, ହଁ, ଏଇଟା ଆଉ ଗୋଟେ ଆମର ଖବର ହେଲା, ASO result out ହେଇଗଲା। ଯେଉଁ ଦୀର୍ଘ ଦିନ କାଳ ଧରି ଥିଲା, 2 ବର୍ଷ ହେଇଗଲା ପ୍ଲସ୍ ହେଇଗଲା, ASO result ଆମର ଆଉଟ୍ ହେଇଗଲା। ହୋପଫୁଲି ଯେତେ ପିଲା ବାଇ ନେମ୍ ପଳେଇ ଆସି ଦେଖିପାରିଥିବେ, ବାଇ ନେମ୍। ଏଥିରେ ବି କଟଅଫ୍ ଦେଇନି, ତା ରେଜଲ୍ଟ ପଳେଇ ଆସିଲା, ପବ୍ଲିଶ ହେଇଗଲା। ଯେଉଁମାନେ ଏମାନେ ଜଏନ୍ କରିବେ, ଦେଖନ୍ତୁ, ଏଥିରେ ସାଙ୍ଗ ଦୁଇ ଜଣ ମୋର ଅଛନ୍ତି। ତ ସାଙ୍ଗ ଦୁଇ ଜଣ ଯାକ ଅଲରେଡ଼ି ଜବ୍ କରୁଛନ୍ତି, ଜଣେ Wରେ କରୁଛି ଆଉ ଜଣେ BSSରେ କରୁଛି। ତ ସେମାନେ ଛାଡ଼ିକି ଆସିବେ ହୋପଫୁଲି।
ଆଉ ଯେଉଁମାନେ ଅଛନ୍ତି, ସେମାନେ ଜଏନ୍ କରିଯିବେ। ଜଏନ୍ କଲେ ବେଟର୍, ଖାଲି ହେବ। କାରଣ ଜଣେ ଯେତେ ଜବ୍ ଅଛି, OAS ତଳେ AS job ସମସ୍ତେ ପ୍ରିଫର୍ କରନ୍ତି। ତ I think ଯେଉଁମାନେ ପାଇଛନ୍ତି, ସେମାନେ ଜଲ୍ଦି ଜଏନ୍ କରିବେ। ଆଉ ଆଗରୁ ଯେଉଁ କମ୍ପିଟିସନ୍ ଯାହା ବି ଅଛି, ଆମର RI combined recruitment ଯାହା ବି ଅଛି, ସେଥିରେ ପାର୍ଟିସିପେଟ୍ କରିବେନି। କାରଣ ତୁମେ ଜାଣିଥିବ, OAS ପିଲା ବି ମୋ ସାମ୍ନାରେ ଫରେଷ୍ଟ ଗାର୍ଡ଼ ଦେଇଛନ୍ତି, OAS ପିଲା ବି ଜେଲ୍ ୱାର୍ଡ଼ ଦେଇଛନ୍ତି। ତ ହୋପଫୁଲି ସେ ନ ଦିଅନ୍ତୁ। ଏଇଟା ଥିଲା ଏତିକି ଭାଇ ଆମର। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଏଇଭଳିଆ ନ୍ୟୁଜ୍ ପାଇବା ପାଇଁ, ଆପଣଙ୍କୁ ଅପଡ଼େଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସିମ୍ପଲି ଟେଲିଗ୍ରାମ ଯିବେ। ଟେଲିଗ୍ରାମ ଗଲେ ଯଦି ଏମିତି ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ମନୋଜ ସାମନ୍ତରାୟ ଅଫିସିଆଲ, ଏଇ ଫଟୋଟା ଆସିବ। ମନୋଜ ସାମନ୍ତରାୟ ଲେଖିଦେବେ, MANOJSAMANTRAY, Manoj Samantaray ଲେଖିଦେଲେ ପଳେଇ ଆସିବ। ତାପରେ ଅଫିସିଆଲ ଲେଖିଦେଲେ ପଳେଇ ଆସିବ। ଓକେ, ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ମୁଁ ଲିଙ୍କ୍ ଯାଇକି ଆପଣ ଜଏନ୍ କରିପାରିବେ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।